Hey guys, welcome back to Naren Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଗୀତା ଭାଗବତ ଉପରେ। ଯେଉଁ ଗୀତା ଭାଗବତ ଉପରେ ଯେଉଁ ବିସ୍ତାର ଭାବରେ ବୁଝାଯାଇଛି କି ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଭକ୍ତ ଆମେ କିପରି ଭାବରେ ହେଇପାରିବା, କେଉଁ କେଉଁ ମାଧ୍ୟମରେ ହେଇପାରିବା, ଆଉ ସେଇ ତାଙ୍କର ପରମ ଭକ୍ତ କିଏ ଥିଲେ, ଆଉ ତାଙ୍କୁ ଯେଉଁ ଭକ୍ତର ସନ୍ତୁଷ୍ଟ ଶ୍ରୀକୃଷ୍ଣଙ୍କୁ ପୂଜା କରିକି ବା ତାଙ୍କ ସହ ସ୍ନେହ ପ୍ରେମ କରିକି ତାଙ୍କ ସହିତ ଯେଉଁ ଧ୍ୟାନ କରିକି ତାଙ୍କୁ ଶ୍ରୀକୃଷ୍ଣଙ୍କୁ ପାଇଥିଲେ ଶ୍ରୀ ଅର୍ଜୁନ, ତ ତାଙ୍କେ କେଉଁ ମାଧ୍ୟମରେ ତାଙ୍କେ ପାଇଥିଲେ, ତ ତାର କେତେ ପ୍ରକାର ମାଧ୍ୟମ ଅଛି ଯେଉଁ ମାଧ୍ୟମରେ ମଣିଷ ତାକୁ ପୂଜିକି ଶ୍ରୀକୃଷ୍ଣଙ୍କର ଭକ୍ତ ହେଇପାରିବ। ତ ଏଠାରେ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣିତ କରୁଛନ୍ତି, ଆଉ ତାକୁ ନେଇକି ଆମେ ଭଲ ଭାବରେ ବୁଝିବା। ଆଉ ଯଦି ଯିଏ ବୁଝିପାରୁନାହାନ୍ତି ତ ନିହାତି ଏଠି ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ତକ୍। ନରେନ ଫୁଲ୍ ଫନ୍ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଭଲ ଭାବରେ ବୁଝିବେ କି ଭଗବାନଙ୍କର ଭକ୍ତ ହେବା ପାଇଁ ବୋଲିକି କ'ଣ କ'ଣ କରିବାକୁ ପଡ଼ିବ ଆଉ କେଉଁ କେଉଁ ମାଧ୍ୟମ ଅଛି ଭଗବାନଙ୍କ ଭକ୍ତ ହେବା ପାଇଁ ବୋଲିକି। ତ ଚାଲନ୍ତୁ ଦେଖିବା ଆଉ ପଢ଼ିବା ଆଉ ବୁଝିବା। ଚାଲନ୍ତୁ, ମୋ ପାଖରେ ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତା ଅଛି ମୋ ପାଖରେ। ଏଠାରେ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ବହୁତ ଭଲ ଭାବରେ ବୁଝାଯାଇଛି କି ଏତେ ସରଳ ଭାବରେ ବୁଝାଯାଇଛି ଭଗବାନଙ୍କର ଭକ୍ତ ହେବା ପାଇଁ ବୋଲିକି କ'ଣ କ'ଣ କରିବାକୁ ପଡ଼ିବ ଆଉ କେଉଁ କେଉଁ ମାଧ୍ୟମ ଅଛି। ଚାଲନ୍ତୁ ଯିବା ଆଉ ଭଲ ଭାବରେ ବୁଝିବା। ତେଣୁ ଆମ୍ଭେମାନେ ଦେଖୁଛୁ ଅର୍ଜୁନଙ୍କୁ ଭଗବତ ଗୀତା ଶିକ୍ଷା ଦିଆଗଲା, କାରଣ ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଭକ୍ତ, ଭକ୍ତ ନୁହେଁ ପରମ ଭକ୍ତ। ଅର୍ଜୁନ ପରମ ଭକ୍ତ, ତାଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ତାଙ୍କର ହେଉଛି ଗୋଟେ ପ୍ରତ୍ୟକ୍ଷ ଶିଷ୍ୟ, ତାଙ୍କ ଶିଷ୍ୟ ବି ଥିଲେ ଆଉ ତାଙ୍କର ଅନ୍ତରଙ୍ଗ ଆନ୍ତରିକତାର ବନ୍ଧୁ ବି ଥିଲେ କି ଅର୍ଜୁନ ଥିଲେ। ତେଣୁ ଯେଉଁ ବ୍ୟକ୍ତିଠାରେ ଅର୍ଜୁନଙ୍କ ଭଳି ଗୁଣ ଅଛି ସେହି ଭଗବତ ଗୀତାକୁ ଭଲ ରୂପେ ବୁଝିପାରିବ। ଯାହା ପାଖରେ ଅର୍ଜୁନଙ୍କ ଭଳିଆ ଯେଉଁ ଗୁଣ ଅଛି, କ୍ୟାରେକ୍ଟର ଅଛି ଆଉ ଚରିତ୍ର ଅଛି, ଆଉ ଭଗବାନଙ୍କ ଉପରେ ଯେଉଁ ସ୍ନେହ ଶ୍ରଦ୍ଧା ମନୋଭାବ ଅଛି, ପୁରା ସ୍ୱଚ୍ଛତାର ରୂପେ ଅଛି, ତ ସେହି ବ୍ୟକ୍ତି ହିଁ ଭଗବତ ଗୀତାକୁ ଭଲ ଭାବରେ ବୁଝିପାରିବ। ଏହାର ଅର୍ଥ ହେଲା ସେ ବ୍ୟକ୍ତି ଭଗବାନଙ୍କ ଭକ୍ତ ହୋଇଥିବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସହ ସମ୍ବନ୍ଧଯୁକ୍ତ ହୋଇଥିବା ବ୍ୟକ୍ତି ଭଗବାନଙ୍କର ଭକ୍ତ ହେବା କ୍ଷଣି ଭଗବାନଙ୍କ ସହ ତାର ଏକ ପ୍ରତ୍ୟକ୍ଷ ସମ୍ବନ୍ଧ ସ୍ଥାପିତ ହୋଇଯାଏ। ଯେଉଁ ବ୍ୟକ୍ତି ଖରାପ ବାଟରେ ଯାଇଥାଏ ଆଉ ଖରାପ ମନ୍ଦ ଚିନ୍ତା କରିଥାଏ, ଆଉ ସେ ବ୍ୟକ୍ତିର ମନରେ କେବେ ଭଗବାନଙ୍କର କୌଣସି ପ୍ରକାର ସ୍ଥାନ ରହିନଥାଏ। ତାର ସେଇ ବ୍ୟକ୍ତି କାହା ମାଧ୍ୟମରେ, କୌଣସି ପ୍ରକାର ମାଧ୍ୟମରେ ଯଦି ଭଗବାନଙ୍କର କିଛି ରାସ୍ତାରେ ଆସେ, ଭଗବାନଙ୍କୁ ସ୍ମରଣ କରେ, ଭଗବାନଙ୍କୁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରେ, ତ ସେହି କ୍ଷଣି ହିଁ ଭଗବାନଙ୍କ ଭକ୍ତ ହେବା ପାଇଁ ବୋଲିକି ସେ ପ୍ରଯୁଜ୍ୟ ହେଇଯାଇଥାଏ। ତ ସେ ଧୀରେ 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 ଆଗକୁ ନିଜର ମନକୁ ପରିବର୍ତ୍ତନ କରି ସେ ଭଗବାନଙ୍କର ଗୋଟେ ପରମ ଭକ୍ତ ହେଇଯାଇଥାଏ। ତାହା ହେଉଛି ଏକ ବିରାଟ ବିଷୟବସ୍ତୁ। ଏତେ ସହଜ ହେଇନଥାଏ କି ଭଗବାନଙ୍କ ପରମ ଭକ୍ତ ହେବା ପାଇଁ ବୋଲିକି ଏତେ ସହଜ ହେଇନଥାଏ। କିନ୍ତୁ ସଂକ୍ଷେପରେ ଏତିକି କୁହାଯାଇପାରେ ଯେ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କ ଭକ୍ତ ହେଲେ ନିମ୍ନଲିଖିତ 5 ପ୍ରକାର ସମ୍ବନ୍ଧ ମଧ୍ୟରୁ ନିଶ୍ଚିତ ଗୋଟିଏ ପ୍ରକାର ସମ୍ବନ୍ଧ ସମ୍ବନ୍ଧିତ ହେବ। ଭଗବାନଙ୍କର ଯେଉଁ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଭକ୍ତ ଯଦି ହେବା ପାଇଁ, ପରମ ଭକ୍ତ ହେବା ପାଇଁ ବୋଲିକି ଯେଉଁ 5 ପ୍ରକାର ତାର ମାଧ୍ୟମ ଅଛି, ସେଇ ମାଧ୍ୟମକୁ ଯାଇକି ଯିଏ ଯେଉଁ ଏଇ 5 ପ୍ରକାର ମାଧ୍ୟମରେ ଯାହାକୁ ଯେଉଁ ମାଧ୍ୟମ ଇଚ୍ଛା ହେଲା ସେଇ ମାଧ୍ୟମକୁ ଯାଇକି ସେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେଇପାରିବ। ତ ତାର ସେଇ 5ଟି ମାଧ୍ୟମ ହେଉଛି, ଗୋଟିଏ ହେଲା କେହି ଶାନ୍ତ ଭାବରେ ସମ୍ବନ୍ଧିତ ଭକ୍ତ ହୋଇପାରେ, କେହି ଦାସ ଭାବରେ, 2 ନମ୍ବର ହେଉଛି କେହି ଦାସ ଭାବରେ, ଆଉ 3 ନମ୍ବର ହେଉଛି କେହି ସଖା ବା ବନ୍ଧୁ ଭାବରେ, ବା 4 କେହି ବାତ୍ସଲ୍ୟ ଭାବରେ, ଆଉ 5 କେହି କାନ୍ତା ଭାବରେ ଭକ୍ତ ହୋଇପାରିବ। ଏଇ 5ଟି ପ୍ରକାର ଯେଉଁ ମାଧ୍ୟମ ଅଛି ସେଇ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେଇପାରିବେ। କେହି ଫାଷ୍ଟ ହେଉଛି କେହି ଶାନ୍ତ ଭାବରେ।
ନିଜ ମନକୁ ଶାନ୍ତି କରିକି, କିଏ କ'ଣ କହୁଛି, କିଏ ନ କହୁଛି, ତାକୁ ତୁରନ୍ତ ଜବାବ ନ ଦେଇକି ନିଜ ମନକୁ, ମାଇଣ୍ଡକୁ ସବୁବେଳେ ଥଣ୍ଡା ରଖିବ, କାହାକୁ ଯେଉଁ ରାଗ କଥା କହିବ ନାହିଁ, ଆଉ ସବୁବେଳେ କହିବା ପୂର୍ବରୁ 10 ଥର ଭାବୁଥିବ, ଆଉ ସବୁବେଳେ ଧ୍ୟାନର ସହିତ ରହୁଥିବ ଭଗବାନଙ୍କ ଉପରେ, ଆଉ ଭଗବାନ ଆଉ ନିଜ ମନକୁ ପୁରା କନେକ୍ସନ୍ ରଖିଥିବ, ନିଜକୁ ଶାନ୍ତ ରଖିଥିବ, ତ ସେ ବ୍ୟକ୍ତି ବି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେଇପାରେ। କେହି ଦାସ ଭାବରେ ସର୍ବଦା ଶ୍ରୀକୃଷ୍ଣ ନିମିତ୍ତ କର୍ମରତ ହୋଇ ଭକ୍ତ ହୋଇପାରେ। ଭଗବାନଙ୍କର କାମ କୌଣସି ଜାଗାରେ ଭଗବାନଙ୍କର ଅନୁଷ୍ଠାନ ହଉ କି ଭଗବାନଙ୍କର ଯେକୌଣସି କିଛି ଗୋଟେ ପୂଜା ବିଧି ହଉ, ସେଇ ଜାଗାରେ ତାଙ୍କର ନିଜକୁ ନିଜର ନିଷ୍ଠା ଭାବରେ କୌଣସି ଆଳସ ନ ରହି, କୌଣସି ଖରାପ ଚିନ୍ତାଧାରା ନ ରଖିକି ସେ ଯଦି ପୁରା ସ୍ୱଚ୍ଛତାର ସହିତ ପୁରା ଭଗବାନଙ୍କ ସହିତ ପୁରା ଏକଲୟରେ ଯଦି ଭଗବାନଙ୍କୁ ସ୍ୱଇଚ୍ଛାର ସହିତ ସେ ଯଦି ନିଜକୁ ସମର୍ପଣ କରିକି ଯଦି କାମ କର୍ମ କରୁଛି, ଭଗବାନଙ୍କର କର୍ମ କରୁଛି, ତ ସେ ବି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେଇପାରିବ। ଆଉ କିଏ 3 ନମ୍ବର ହେଉଛି କେହି ସଖା ବା ବନ୍ଧୁ ଭାବରେ, କିଏ ନିଜକୁ ଭଗବାନଙ୍କର ବନ୍ଧୁ ବା ସଖା, ତାଙ୍କର ଗୋଟେ ଶିଷ୍ୟ ରୂପେ, ତାଙ୍କୁ ଶିଷ୍ୟ ରୂପେ ବି ଶ୍ରୀକୃଷ୍ଣଙ୍କୁ ପରମ ଭକ୍ତ ହେଇପାରିବ। କେହି ବାତ୍ସଲ୍ୟ ଭାବରେ, ଅର୍ଥାତ୍ ପିତା ମାତା ସମ୍ବନ୍ଧରେ ଭକ୍ତ ହୋଇପାରେ। ଯେଉଁ ମଣିଷ ଭକ୍ତ ପିତା ମାତାଙ୍କୁ ସମ୍ମାନ ଦେଇ ପିତାମାତାଙ୍କ କଥା ଶୁଣନ୍ତି, ଆଉ ନିଜ ପିତାମାତା ବୋଲି ନାହିଁ, ଅନ୍ୟ ଲୋକମାନଙ୍କର, ବଡ଼ ଲୋକମାନଙ୍କୁ ସମ୍ମାନ ଦିଏ, ସମ୍ମାନର ସହିତ କଥାବାର୍ତ୍ତା କରେ, ସମ୍ମାନର ସହିତ ସମସ୍ତଙ୍କୁ ଦେଖେ, ଆଉ ସମସ୍ତଙ୍କୁ ସମାନ ଭାବରେ ଇଏ ମନୋଭାବ ରଖେ, ଆଉ ସମସ୍ତଙ୍କୁ କହିବାକୁ 10 ଥର ଭାବେ, ତ ସେହି ବ୍ୟକ୍ତି ବି ଭଗବାନଙ୍କର ପରମ ଭକ୍ତ ହେଇପାରେ। ଆଉ କେହି କାନ୍ତା ଭାବରେ ଭକ୍ତ ହୋଇପାରେ। ଅର୍ଜୁନ ଭଗବାନଙ୍କ ସାଥିରେ ସଖା ଭାବରେ ସମ୍ବନ୍ଧିତ ହୋଇଥିଲେ। ଏଠାରେ ଏଇ ଯେଉଁ 3 ନମ୍ବରରେ ଯେଉଁ ଥିଲା ସଖା ବା ବନ୍ଧୁ ଭାବରେ ହୋଇଥିଲେ, କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କର ବନ୍ଧୁ ବା ସଖା, ତାଙ୍କ ଶିଷ୍ୟ ଭାବରେ, ବନ୍ଧୁ ଭାବରେ ତାଙ୍କର ମାନେ ପରମ ଭକ୍ତ ବନି ଯାଇଥିଲେ। ଅବଶ୍ୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ସଖ୍ୟ ଭାବ ବା ବନ୍ଧୁତା ଏବଂ ଭୌତିକ ଜଗତରେ ଦେଖାଯାଉଥିବା ବନ୍ଧୁତା ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଅଛି। ଏ ବନ୍ଧୁତା ଶ୍ରୀକୃଷ୍ଣ ଅର୍ଜୁନଙ୍କ ବନ୍ଧୁତା ଦିବ୍ୟ ଭାବପୂର୍ଣ୍ଣ ବନ୍ଧୁତା ଅଟେ, ଯାହାକି ଅନ୍ୟ ପକ୍ଷରେ ସମ୍ଭବପର ହୋଇନପାରେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ଯେଉଁଭଳି ଭାବରେ ବନ୍ଧୁ ଥିଲା, ଯଦି ଶ୍ରୀକୃଷ୍ଣଙ୍କୁ ଯଦି 5 ପ୍ରକାର ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଯଦି ଶ୍ରୀକୃଷ୍ଣଙ୍କୁ ଭକ୍ତ ବନେଇ ପରମ ନିଜ ଗୁରୁ ଭାବୁଛନ୍ତି ଆଉ ନିଜକୁ ଭଗବାନ ବୋଲି, ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନି ଯାଇକି ତାଙ୍କର କହିଥିବା କାମ କଥା ଅନୁସାରେ ଯଦି ଯେଉଁ ବ୍ୟକ୍ତି ଚାଲୁଛି, ତ ନିହାତି ସେ ପରମ ଭକ୍ତ ହେବ। ଆଉ ସେ ପରମ ଭକ୍ତ ଏମିତି ଭାବରେ ହେବ, ଦୃଢ଼ ଶକ୍ତି ଭାବରେ ହେବ, ଯେଉଁଟାକି ଆକାଶ ପାତାଳ ଫରକ, ମାନେ ବହୁତ ଷ୍ଟ୍ରଙ୍ଗର ସହିତ ସେ ଶ୍ରୀକୃଷ୍ଣ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଭକ୍ତ, ପରମ ଭକ୍ତ ହେଇପାରିବ। ଅବଶ୍ୟ ପ୍ରତ୍ୟେକ ଭାବରେ ସହିତ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି ଏବଂ ସେ ସମ୍ପର୍କ ଭକ୍ତି ଯୋଗର ପୂର୍ଣ୍ଣତା ଉପରେ ନିର୍ଭର କରେ ଏବଂ ସେହି ସ୍ତରରେ ତାହା ବ୍ୟକ୍ତିଠାରେ ଭଦ୍ରେକ ହୁଏ। କିନ୍ତୁ ଆମ ଜୀବନର ବର୍ତ୍ତମାନ ଅବସ୍ଥା ଯେଉଁ ଆମ୍ଭେମାନେ ଯେ କେବଳ ଭଗବାନଙ୍କୁ ଭୁଲି ଯାଇଛେ ତାହା ନୁହେଁ, ଭଗବାନଙ୍କ ସହ ଥିବା ଆମର ଶାଶ୍ୱତ ସମ୍ବନ୍ଧକୁ ମଧ୍ୟ ଭୁଲି ଯାଇଛେ। ଆମେ ମନୁଷ୍ୟକୁ ତ ମନୁଷ୍ୟ ଏମିତି ପ୍ରକାର ହେଇଗଲୁ ଆଜି କି ଭଗବାନଙ୍କୁ ତ ଭୁଲି ଯାଇଛେ, ଭଗବାନଙ୍କର ଯେଉଁ କିଛି ଗୋଟେ ଯେଉଁ ସତ୍ୟତା ଅଛି, ଭଗବାନଙ୍କର କିଛି ବି ତାଙ୍କର ଛୋଟିଆ ମୋଟିଆ ଗୁଣ ଅଛି ଯେଉଁଟା ଭଗବାନ ଦେଇଛନ୍ତି, ସେଇଟାକୁ ମଧ୍ୟ ଭୁଲି ଯାଇଛେ। ତ ଆମେ ମନୁଷ୍ୟ ସମସ୍ତଙ୍କ ପାଖରେ ବୁଦ୍ଧି ଅଛି, ବ୍ରେନ୍ ଅଛି, ତ ସେଇ ବ୍ରେନ୍କୁ ବୁଦ୍ଧିକୁ ସେ ଲଗେଇକି ବହୁତ କିଛି କରିପାରିବ, କିନ୍ତୁ ସେଇ ବୁଦ୍ଧି ନିଜର ସେଇ ବୁଦ୍ଧିକୁ, ସେଇ ଟ୍ୟାଲେଣ୍ଟକୁ, ସେଇଟାକୁ ବି ମଧ୍ୟ ଆମେ ଭୁଲି ଯାଇଛେ, ଯେଉଁଥିପାଇଁ ଆମେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେଇପାରିବା ନାହିଁ। ଲକ୍ଷ ଲକ୍ଷ ଜୀବଙ୍କ ମଧ୍ୟରୁ ପ୍ରତ୍ୟେକ ଜୀବର ଭଗବାନ ସହ ଶାଶ୍ୱତ ଭାବେ ଏକ ପୁନର୍ଜାଗରିତ ହୋଇପାରେ ଏବଂ ତାହାକୁ ସ୍ୱରୂପ ସ୍ଥିତି କୁହାଯାଏ। ତାହା ହେଉଛି ବ୍ୟକ୍ତିର ସ୍ୱରୂପ ସ୍ଥିତି ପୂର୍ଣ୍ଣାବସ୍ଥା। ତେଣୁ ଅର୍ଜୁନ ଜଣେ ଭକ୍ତ ଥିଲେ ଏବଂ ସେ ଭଗବାନଙ୍କ ସହ ବନ୍ଧୁ ଭାବରେ ସମ୍ବନ୍ଧିତ ହୋଇଥିଲେ। ସେଇଥିପାଇଁ ଅର୍ଜୁନ ଯେଉଁ ଶ୍ରୀକୃଷ୍ଣ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଏତେ ପରମ ଭକ୍ତ ଥିଲେ ଆଉ ଏତେ ବନ୍ଧୁତାର ମାଧ୍ୟମରେ ପରମ ଭକ୍ତ ଥିଲେ। ଆଉ ସେଇ ଭକ୍ତ, ଯେଉଁ ଭକ୍ତର ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଯେଉଁ ଭାବରେ ଶକ୍ତି ଥିଲା ଆଉ ଯେଉଁ ଭାବରେ ତାଙ୍କର କନେକ୍ସନ୍ ଥିଲା, ଯେଉଁ ଭାବରେ ତାଙ୍କର ମାନେ ଇଏ ଯେଉଁ କନେକ୍ସନ୍ ଥିଲା, ସେଇ କନେକ୍ସନ୍ ପାଇବା ପାଇଁ ବୋଲିକି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେବାକୁ ପଡ଼ିଥିଲା, ଯେଉଁଟାକି ଅର୍ଜୁନ ହେଇଥିଲେ ଭକ୍ତ ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ପାଞ୍ଚଟା ମଧ୍ୟରୁ କେଉଁ ମାଧ୍ୟମ ଦେଇ ଆପଣମାନେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କି ପାଞ୍ଚଟା ଭିତରୁ କେଉଁ ନମ୍ବର, କେଉଁ ମାଧ୍ୟମ ଦେଇକି ଆପଣ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ହେବା ପାଇଁ ଚାହୁଁଛନ୍ତି। ତ ଏଇ ଭିଡ଼ିଓଟି ଏତିକି ରହିଲା। ଯଦି ଗୀତା ଭାଗବତ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଏଇ ନରେନ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେଇ ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚାନ୍ତୁ ଯେଉଁ ବ୍ୟକ୍ତି ନିଜର କର୍ମ ଆଉ ନିଜର ଟ୍ୟାଲେଣ୍ଟ, ନିଜର ବୁଦ୍ଧିକୁ ହରାଇ ବସିଛି। ଆଉ ସେଇ ଲୋକକୁ ନିହାତି ପଠାନ୍ତୁ, ସେ ବୁଝିପାରିବ ଆଉ ନିଜର ଟ୍ୟାଲେଣ୍ଟ ବୁଦ୍ଧିକୁ ସେ ଜାଣିକି ଏଇ ପାଞ୍ଚଟି ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଯାଇକି ସେ ପରମ ଭକ୍ତ ହେଇପାରିବ। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀ କ୍ରିଷ୍ଣା।